ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ବୋଲି। ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ପ୍ରଥମେ ଗୋଟେ କପ୍ ପାଳଙ୍ଗ ଶାଗ ନେଇଛି ଆଉ ଗୋଟେ ଆଳୁକୁ ସଫା ଚାଞ୍ଚି ଦେଇ ଗ୍ରେଟ୍ କରି ନେଇଛି। ତାପରେ ଏଥିରେ ସ୍ଲାଇସ୍ କରିଥିବା ପିଆଜ ପକାଇ ନେବା। ତାପରେ ଏଥିରେ ବାଇଣ୍ଡିଂ ପାଇଁ ମୁଁ ଏଇଠି 4 ଚାମଚ ବଡ଼ ଚାମଚ ବେସନ ନେଇଛି। ବେସନ ନେବା ଦ୍ୱାରା ବାଇଣ୍ଡିଂ ଭଲ ଆସିଥାଏ, ତା ସାଙ୍ଗରେ ପକୋଡ଼ିର ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଆଉ ଏଇଠି ମୁଁ ଗୋଟେ ଚାମଚ ଅଦା, ରସୁଣ, କଞ୍ଚା ଲଙ୍କା ବଟା ଦେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଭଜା ହୋଇଥିବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଭାଜି ଦେଇ ପକାଇବା ଦ୍ୱାରା ତା'ର ବାସ୍ନା ଭଲ ଆସିଥାଏ, ତା ସାଙ୍ଗରେ ଅଦା ରସୁଣ ପେଷ୍ଟର ମଧ୍ୟ ଫ୍ଲେଭର୍ ଭଲ ଆସିଥାଏ। ଏଇଠି ହାଫ୍ ଚାମଚ ବେକିଂ ସୋଡ଼ା ମଧ୍ୟ ପକାଇ ନେଇଛି। ପକୋଡ଼ିର ସ୍ୱାଦ ମଧ୍ୟ ଭଲ ଲାଗିଥାଏ। ଏଇଠି ମୁଁ ଗୋଟେ ଚାମଚ ଆମର ଜୁଆଣି, ଡାଇଜେଷ୍ଟ ପାଇଁ ମୁଁ ଏଠି ଗୋଟେ ଚାମଚ ଜୁଆଣି ଦେବା ଦ୍ୱାରା ଭଲ ମଧ୍ୟ ଜୀର୍ଣ୍ଣ ହୋଇଥାଏ, ତା ସାଙ୍ଗରେ ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତାପରେ ଏଇ ସବୁ ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ପାଣି ବ୍ୟବହାର କରୁନାହିଁ। ଏଇଠି ଆମର ଯେଉଁ ପାଳଙ୍ଗ ଶାଗ ଆଉ ଆଳୁରୁ ଯେଉଁ ଟିକେ ପାଣି ବାହାରିଥାଏ, ସେଇଥିରୁ ହିଁ ବାଇଣ୍ଡିଂ ଭଲ ଆସିଥାଏ। ଟୋଟାଲି ପାଣି ଦେବା ଆବଶ୍ୟକ ନୁହେଁ। ଏଇଠି ମୁଁ ତେଲ ଗରମ କରି ନେଇଛି। ତେଲ ଗରମ କରିସାରିଲା ପରେ ଏଇଠି ମୁଁ ଗୋଟେ ଗୋଟେ କରି ପକୋଡ଼ି ପକାଇ ନେଉଛି। ଏଇଠି ପ୍ରଥମେ ହାଇ ଫ୍ଲେମ୍ରେ ଏଗୁଡ଼ା ସବୁ ପକାଇ ନେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍କୁ ଟିକେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏଇଠି ହାଇ ଫ୍ଲେମ୍ ଦେବା ଦ୍ୱାରା ପ୍ରଥମେ ଟିକେ ଭଲ ଭାବେ କ୍ରଞ୍ଚିନେସ୍ ଆସିଥାଏ। ମିଡ଼ିୟମ୍ ଦେବା ଦ୍ୱାରା କ'ଣ ହେଉଛି ମାନେ ଭିତରେ ଟିକେ ସବୁଗୁଡ଼ାକ ଭଲ ଭାବରେ ସିଝି ହୋଇଯାଏ, ତାଦ୍ୱାରା ସବୁଗୁଡ଼ାକ କିଛି ପୋଡ଼ିବନି, ବାହାରେ ମଧ୍ୟ କଲର୍ ଭଲ ରହିବ। ଆଉ ହାଇ ଫ୍ଲେମ୍ରେ ଯଦି ଆପଣ ଫ୍ରାଏ କରୁଛନ୍ତି କହିଲେ ଜଲ୍ଦି କଲର୍ ଚେଞ୍ଜ ହେଇଯିବ, ତା ସାଙ୍ଗରେ ଭିତରେ ମଧ୍ୟ ସିଝିବ ନାହିଁ। ଏଇଠି ମୁଁ ଗୋଟେ ଥର ପୁରା ସବୁ ଛାଣି କରି କାଢ଼ି ନେଇଛି। ତାପରେ ଆଉ ଥରେ ଗୋଟେ ବ୍ୟାଚ୍ରେ ଆଉ ଗୋଟେ ଥର ପକାଇ ନେବା। ଏଇଟା ସନ୍ଧ୍ୟା ସମୟରେ ହଉ ଖାଇଲେ ବହୁତ ମଜା ଆସିଯାଏ। ଆଉ ଆପଣଙ୍କୁ ପରଫେକ୍ଟ ଆମର ପାଳଙ୍ଗ ଶାଗ ଆଳୁ ପକୋଡ଼ି ବନେଇବାର ଠିକ୍ ଉପାୟରେ ମଧ୍ୟ ବନେଇ ନେଇଛି। ଆପଣମାନେ ଥରେ ପ୍ରସ୍ତୁତ କରନ୍ତୁ ଏପରି ଭାବେ ଘରେ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ, ଆଉ ଆପଣମାନେ କେମିତି କରୁଛନ୍ତି ମଧ୍ୟ ମୋ ସାଙ୍ଗରେ ସେୟାର କରନ୍ତୁ। ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ସବୁ ପକାଇ ନେଇଛି। ୟାକୁ ମଧ୍ୟ ଗୋଟେ 3ରୁ 4 ମିନିଟ୍ ଟିକେ ଫ୍ରାଏ କରିନେବା। ଆପଣମାନେ ବି ଚାହୁଁଛନ୍ତି ନା ମୋତେ ସପୋର୍ଟ କରିବାକୁ, ତେବେ ମୋତେ ପ୍ଲିଜ୍ ସପୋର୍ଟ କରିନିଅନ୍ତୁ। ମୁଁ ଜାଣିଛି ଆପଣମାନେ ମଧ୍ୟ ମୋତେ ଭଲ ଭାବରେ ସପୋର୍ଟ କରିବେ ବୋଲି। ଆଶା କରୁଛି ଆପଣମାନେ ମଧ୍ୟ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ବନ୍ଧୁବାନ୍ଧବମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପାଳଙ୍ଗ ଶାଗ ଆଳୁ ପକୋଡ଼ି। ଆଉ ମାର୍କେଟରେ ଖାଇବେନି, ମୁଁ ଯେମିତି ବନେଇଲି ସେମିତି ନିଶ୍ଚିତ ଘରେ ବନାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।